ପୁଣି ଥରେ ଇତିହାସ ଦୋହରାଇ ହେଲା। ପୁଣି ପାକିସ୍ତାନ ବିଭକ୍ତ ହେଲା। ପାକିସ୍ତାନରୁ ବଲୁଚିସ୍ତାନ ଅଲଗା ହେଲା। ଦଶନ୍ଧି ଧରି ଚାଲୁଥିବା ଆନ୍ଦୋଳନ ରଙ୍ଗ ଦେଖାଇଲା। ବଲୁଚିସ୍ତାନ ନିଜକୁ ସ୍ୱତନ୍ତ୍ର ଘୋଷଣା କଲା। ପହଲଗାମ ଆକ୍ରମଣ ପରେ ପାକିସ୍ତାନର ସମୟ ଖରାପ ଚାଲିଛି। ପୁଣି ପାକିସ୍ତାନର ଅବସ୍ଥା 1971 ମସିହା ଭଳିଆ ହେବାକୁ ଯାଉଛି। ପାକିସ୍ତାନର ବଲୁଚିସ୍ତାନରେ ବର୍ଷ ବର୍ଷ ଧରି ଜଳୁଥିବା ଅସନ୍ତୋଷର ନିଆଁ ଏବେ ଭୟଙ୍କର ରୂପ ନେବାକୁ ଯାଉଛି। ବଲୁଚିସ୍ତାନର ସ୍ୱାଧୀନତା ପାଇଁ ଲଢ଼ୁଥିବା ବଲୁଚ ଲୋକମାନେ ସେମାନଙ୍କର ସ୍ୱାଧୀନତା ଘୋଷଣା କରିଛନ୍ତି। 14 ମେ 2025ରେ ବଲୁଚ ଲେଖକ ତଥା କର୍ମୀ ମୀର ୟାର ବଲୁଚି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ରିପବ୍ଲିକ ଅଫ୍ ବଲୁଚିସ୍ତାନ ଲେଖି ସ୍ୱାଧୀନତା ଘୋଷଣା କରିଥିଲେ ଆଉ କହିଥିଲେ, ବଲୁଚିସ୍ତାନ ଏବେ ଆଉ ପାକିସ୍ତାନର ଅଂଶ ନୁହେଁ। ଏନେଇ ବଲୁଚିସ୍ତାନ ନିଷ୍ପତ୍ତି ନେଇସାରିଛି ଏବଂ ଭାରତଠାରୁ ନୂଆଦିଲ୍ଲୀଠାରେ ବଲୁଚିସ୍ତାନ ଦୂତାବାସ ଖୋଲିବା ପାଇଁ ଅନୁମତି ମାଗିବା ସହିତ ଜାତିସଂଘଠାରୁ ସ୍ୱାଧୀନତା ପାଇଁ ସମର୍ଥନ ଲୋଡ଼ିବା ସହିତ ନିଜସ୍ୱ ଟଙ୍କା, ପାସପୋର୍ଟ ଏବଂ ଅନ୍ୟାନ୍ୟ ସାଧନ ପାଇଁ ଅନ୍ତରାଷ୍ଟ୍ରୀୟ ସହାୟତା ପାଇଁ ସାହାଯ୍ୟ ମାଗିଛି। ଭୌଗୋଳିକ ଦୃଷ୍ଟିରୁ ବଲୁଚିସ୍ତାନ ପାକିସ୍ତାନର ସବୁଠାରୁ ବଡ଼ ପ୍ରଦେଶ ହେଲେ ବି ଏହାର ଜନସଂଖ୍ୟା ବହୁତ କମ୍ ଏବଂ ଏହାର ପ୍ରାୟ 44% ଭୂମି ଆର୍ଥିକ କ୍ଷେତ୍ରଫଳକୁ ପ୍ରତିନିଧିତ୍ୱ କରେ। ଏହି ଅଞ୍ଚଳ ପ୍ରାକୃତିକ ସମ୍ପଦରେ ଭରପୁର, କିନ୍ତୁ ସ୍ଥାନୀୟ ବଲୁଚ ଲୋକଙ୍କ ପାଇଁ ଏହାକୁ ବ୍ୟବହାର କରିବା ପରିବର୍ତ୍ତେ ପାକିସ୍ତାନ ନିଜ ଆବଶ୍ୟକତା ପୂରଣ କରିବା ପାଇଁ ଏହାକୁ ବ୍ୟବହାର କରୁଛି। ଫଳସ୍ୱରୂପ ଏଠାରେ ଭୟଙ୍କର ଦାରିଦ୍ରତା ଦେଖାଦେଇଛି। ଯେତେବେଳେ ଅତ୍ୟାଚାର ଅସହ୍ୟ ହୋଇଗଲା, ଲୋକମାନେ ପାକିସ୍ତାନରୁ ନିଜକୁ ମୁକ୍ତ କରିବା ପାଇଁ ଅସ୍ତ୍ର ଧରିଲେ ଏବଂ ଏବେ ସେମାନେ ନିଜକୁ ଏକ ପୃଥକ ଦେଶ ଭାବରେ ଘୋଷଣା କଲେ। କିଛି ଦିନ ପୂର୍ବେ ବେଲୁଚ ଲିବରେସନ ଫ୍ରଣ୍ଟର କମାଣ୍ଡର କହିଥିଲେ, ଭାରତ କେବଳ ଆମକୁ ଛୋଟିଆ ସହାୟତା ହିସାବରେ 1971 ମସିହାରେ ପାକିସ୍ତାନ ସେନା ସରେଣ୍ଡର ସମୟରେ ଯେଉଁ ଅସ୍ତ୍ର ଦେଇଥିଲେ, ସେସବୁକୁ ଆମକୁ ଦେଇଦିଅନ୍ତୁ। ଆମେ ସେସବୁକୁ ବ୍ୟବହାର କରି ପାକିସ୍ତାନକୁ ବିଶ୍ୱ ମାନଚିତ୍ରରୁ ଉଡ଼ାଇ ଦେବୁ। ଏଥିପାଇଁ ଆମକୁ କୌଣସି ମିସାଇଲ କି ବମ୍ର ଆବଶ୍ୟକତା ପଡ଼ିବ ନାହିଁ।
इंडिया इतनी जुर्रत करे, जो 93,000 बंदूकें पाकिस्तान से छीनी थी सरेंडर करते वक्त, वही बंदूक 10-10 गोलियों के साथ हमें दे दे, फिर हम देखें पाकिस्तान कैसे लड़ते। ना हमें एटम बम की जरूरत है, ना हमें मिसाइल की जरूरत है आपकी, सिर्फ वही दे दे।
ତେବେ ବଲୁଚିସ୍ତାନ ନିଜକୁ ସ୍ୱାଧୀନତା ଘୋଷଣା କରିବା ପରେ ସୋସିଆଲ ମିଡିଆରେ କଥା ଉଠୁଛି, ଏହା ଅପରେସନ 2.0 ଅଟେ ଆଉ ଏହା ଭାରତ ପାଇଁ ଏକ ବହୁତ ବଡ଼ ବିଜୟ ଅଟେ। Bureau report, reporters today.